Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା ସିକ୍ସ କ୍ଲାସ୍ ସାଂସ୍କ୍ରିଟର ପ୍ରଥମ ପାଠ, ଯେଉଁଟାକି ବର୍ଣ୍ଣ ପରିଚୟ। ତୁମେମାନେ ଯେଉଁମାନେ ପଞ୍ଚମ ଶ୍ରେଣୀରୁ ଷଷ୍ଠ ଶ୍ରେଣୀକି ଆସିଲ, ସେମାନଙ୍କ ପାଇଁ ଟିକେ ଚିହ୍ନିବା ଅକ୍ଷର କଷ୍ଟସାଧ୍ୟ ହୋଇପଡ଼ିବ ବା ସାଂସ୍କ୍ରିଟ ତୁମେ ପଢ଼ିବା ମଧ୍ୟ ଶିଖିନଥିବ। ତ ଆଜି ପ୍ରଥମେ ବର୍ଣ୍ଣ କ'ଣ ଜାଣିବା। ଯେମିତି ଆମେ ଓଡ଼ିଆରେ ଯେମିତି ଅ ଆ ପଢ଼ୁଥିଲେ, ଠିକ୍ ସେଇଭଳି ଭାବରେ ଏଥିରେ ସେମିତି ପଢ଼ିବା। ହଁ ନାଇଁ? ଅ ଆ ମଧ୍ୟ ଆଙ୍କର ବି ଅଛି, ଏମାନଙ୍କର ମଧ୍ୟ ପଢ଼ିବା। ତା ପୂର୍ବରୁ ଚ୍ୟାନେଲ୍ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ବୁଝିହେଲା? ସୋ ଆଜି ଆମେ ଷ୍ଟାର୍ଟ କରିବା ଅ ଆ କେମିତି ପଢ଼ିବା। ଓକେ, ଦେଖ, ବର୍ଣ୍ଣରୁ ଆମର ଦୁଇ ପ୍ରକାର ବର୍ଣ୍ଣ ରହିଛି। ଆମର ଯେଉଁ ଅ ଠୁ ଲ ପର୍ଯ୍ୟନ୍ତ ଗୋଟେ ରହିଛି, ଯେଉଁ ବର୍ଣ୍ଣ ଗୁଡ଼ାକ, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସ୍ୱର ବର୍ଣ୍ଣ ବିଭକ୍ତ କରାଯାଇଛି, ଆଉ ଗୋଟେ କ'ଣ ବିଭକ୍ତ କରାଯାଇଛି ନା ବ୍ୟଞ୍ଜନ ବର୍ଣ୍ଣ। ବୁଝି ହେଉଛି? ଗୋଟେ ସ୍ୱର ବର୍ଣ୍ଣ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣ କିଏ କିଏ ଯିବ? ମାନେ ଅ ଠାରୁ ରୁ ପର୍ଯ୍ୟନ୍ତ। ହିନ୍ଦୀରେ ଅ ଠାରୁ ରୁ ପର୍ଯ୍ୟନ୍ତ କ'ଣ ଆମର ସ୍ୱର ବର୍ଣ୍ଣ। ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ରୁ। ବୁଝି ହେଉଛି ନା କିଛି ଅସୁବିଧା ହେଲା? ଦେଖ, ଏଇଟା ହେଉଛି ଅ। ଏମିତି ଲେଖିବ ଏଇଠି। ଏଇଠି ତୁମ ବହିରେ ଦେଇଥିବ ଯେମିତି ଅ ଅ ଲେଖିବାକୁ, ଏଇଠି ଲେଖିବ ଅ ଅ। ହେଲା? ଅରେ ଆମର ଗୋଟେ ହେଇପାରିବ କ'ଣ? ଅଜହ। ଅଜହ ଅର୍ଥ କ'ଣ? ଛେଳି। ବୁଝି ହେଉଛି? ତାପରେ ଆସିଲା ଆ। ଆରେ କ'ଣ ସେମିତି ହେବ? ଆରେ କ'ଣ ହେବ? ଆସନମ୍। ଏଠି ସବୁ ଆ ଆ ଲେଖି ପ୍ରାକ୍ଟିସ୍ କରିବ। ତାପରେ ଆସିବା ହର୍ଷେଇ। ହର୍ଷେଇରେ ଆମର ଯେମିତି ଇଭହ। ଇଭ ଅର୍ଥ କ'ଣ? ହାତୀ। ବୁଝି ହେଉଛି? ତାପରେ ଆସିଯିବା କ'ଣ ନା ଦୀର୍ଘଇ। ଦୀର୍ଘଇରେ କ'ଣ ଆସିବ? ଈଶହ। ବୁଝି ହେଉଛି? ହର୍ଷଉ ଆସିବ। ଏମିତି ପ୍ରାକ୍ଟିସ୍ କରିବ ହର୍ଷଉ। ଏସବୁ କ'ଣ ସ୍ୱରବର୍ଣ୍ଣ ଯାଉଛି। ଯେମିତି ଉରଗହ। ଉରଗହ ତ କ'ଣ? ସାପ। ଦୀର୍ଘ। ଦୀର୍ଘ ହେଉଛି ଉଷଣମ। ଉଷଣମ ଅର୍ଥ କ'ଣ? ଅଦା। ରୁରେ ଯେମିତି ଋଷଭ। ଋଷଭ ଅର୍ଥ ଷଣ୍ଢ। ବୁଝୁଛି ନା ବୁଝିହେଉନି? ଏଠି ରୁ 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 ପ୍ରାକ୍ଟିସ୍ କରିବ। ଏଠି ସେମିତି ରୁ ସେମିତି। ତାପରେ ସେ ଲୁ। ଏଇଟା କ'ଣ କହନ୍ତି? ଲୁ ଲୁ ଲୁ। ବୁଝି ହେଉଛି ନା ବୁଝି ହେଉନି? ଏଇ ଜିନିଷଟା ବେଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଥିବ। ଏଇଟା କ'ଣ? ଲୁ। ଏଇଭଳି ଭାବରେ ହେଲା। ତାପରେ ଆସିଲା ଏ। ଏ ଏ ବର୍ଷ ଏ, ଐ, ଓ, ଔ। ହଁ ନା ନାଇଁ? ଏରେ ଯେମିତି ଏଣହ, ଐ, ଐଡକହ ମେଣ୍ଢା, ଏଡକହ ମେଣ୍ଢା। ଓରେ ଉକଣହ, ମାନେ ଉକଣହ କ'ଣ? ଯେଉଁଟାକି ଉକୁଣି। ଔ ଅର୍ଥ ଔଷଧ, ଔଷଧ। ତାହେଲେ ଏବେ ଅଭ୍ୟାସ ସ୍ଥାନ ପୂରଣ କରିବା। ଦେଖ, ଅଭ୍ୟାସ ସ୍ଥାନ କେମିତି ହେବ। ଅରେ ଏଠି ଆ, ହର୍ଷେଇ, ଦୀର୍ଘଇ, ହସଉ, ଦୀର୍ଘଉ, ରୁ ରୁ, ଏ, ଐ, ଓ, ଔ। ହଁ ନାଇଁ? ଅ, ଆ। ଏଠି ସେମିତି କ'ଣ? ହର୍ଷେଇ, ଦୀର୍ଘଇ। ଆରେ ବୁଝିପାରୁଛ ନା ବୁଝିପାରୁନା? ହର୍ଷଉ, ଦୀର୍ଘଉ, ରୁ ରୁ, ଏ, ଐ, ଓ, ଔ। ବୁଝିହେଲା ନା ବୁଝିହେଲାନି? ତ ଅଭ୍ୟାସ ଦେଖିଲ ନା ନାଇଁ? ତାପରେ କ୍ରମରେ ଲେଖିବା। ଓଲଟା ପଲଟା ଦେଇଛି, ତମେ ମାନେ ସିଧା ଭାବେ ଲେଖିବ। ଯେମିତିକି ଅ, ଆ, ହସେଇ, ଦୀର୍ଘଇ, ହସଉ, ଦୀର୍ଘଉ, ରୁ ରୁ, ଏ, ଐ, ଓ, ଔ। ହେଲା? ଏତକ ହେଉଛି ଯିବା। ବୁଝିହେଉଛି ନା ବୁଝି ହେଉନି? ଏତିକି ହେଉଛି କଥା। ତାପରେ ଆସିଲା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ତାଠୁ ଯେତକ ରହିଲା, ସେତକ ରହିଯିବ କ'ଣ ଆମର ବ୍ୟଞ୍ଜନ ବର୍ଣ୍ଣ। ମାନେ ଯେଉଁ ଲୁ ପରଠୁ ଯାହା ରହିଲା ସେ ବ୍ୟଞ୍ଜନ ବର୍ଣ୍ଣ। ଯେମିତି କ, ଖ, କ, ଖ, କ। ଦେଖ, କରେ ଆସିବ ଆମର କ'ଣ? କମଳମ। କମଳମ ଅର୍ଥ କ'ଣ? ପଦ୍ମ। ଖରେ ଆସିବ କ'ଣ? ଖଗହ। ଖଗହ ଅର୍ଥ କ'ଣ? ଚଢ଼େଇ। ତାପରେ ଗ। ଗ ରହୁଛି ଗଳା, ଗଳହ ମାନେ ଗଳା। ଏଇଟା ହେଉଛି ଗ। ଏଠି ଏମିତି ଘ ଲେଖିବ। ଏଇଟା ହେଉଛି ଘ। ଏଠି ଏମିତି ଘ ଘ ଘ ଏଇଟା ଆସେ ଲେଖିବ, ତମ ବହିରେ ଲେଖିବ। ଘଟହ, ଯେମିତି ମାଠିଆ। ଉଁ ଆସିପାରିବ ଉଁ। କଙ୍କ କତମ, କଙ୍କତମ ମାନେ ପାନିଆ।
ବୁଝା ବୁଝଉନି? ମାନେ ଟିକେ ମଝିରେ ଆଉ ଉଁର ତ କିଛି ଷ୍ଟାର୍ଟ ନାହିଁ ନାଇଁ ତ, ମଝିରେ ଗୋଟେ ଉଁ ବସିଲା। କଙ୍କତମ, କଙ୍କତମ। ଚଷକହ, ଚଷକହ ତ କ'ଣ? ଗ୍ଲାସ୍। ଛତ୍ରମ, ଛତ୍ରମ ଅର୍ଥ ଛତା। ଏଇଟା ହେଉଛି ଛ, ଏଇଟା ହେଉଛି ଛ, ଏଇଭଳି ଭାବେ ଲେଖିବ। ତାପରେ ଜ ଲେଖିବ କ'ଣ? ଚ ଛ ଜ, ଏମିତି ଆସିବ, ଏମିତି ନେବ, ଏମିତି ନେବ, ଏମିତି। ଏଇଟା ହେଉଛି ଜ। ଜରେ ଯେମିତି ଜଳ, ଜଳ। ଝ କେମିତି ନେବ ଲେଖିବ? ଏଇଭଳିଆ ଝ ଏଠୁ ଆସିବ, ଏମିତି ଆସିବ, ଏମିତି ଗୋଟେ କରିବ, ଏଠୁ ନେବ ଏଠିକି, ଏଠି ଆସିବ ଝ। ଝସହ, ଝସ ଅର୍ଥ କ'ଣ? ଯେମିତି ମାଛ। ତ ସେ ନିଅ, ନିଅ ବହୁତ ସହଜ। ଏମିତି ଗୋଟେ କରିଦେବ ପ୍ରଥମେ, ଏଠୁ ଟିକେ ନେଇକି ଏମିତି କରିଦେବ ନିଅ, ଯେମିତି ଆସିବ ଖଞ୍ଜଜନହ। ତାପରେ ଟଙ୍କକମ୍, ଟଙ୍କକମ୍ ତ କୁରାଢ଼ି। ଟ, ଟଟା କେମିତି ଲେଖିବ ଦେଖ, ଏଇଭଳିଆ ଭାବରେ। ବୁଝିଛ ନା ବୁଝିହେଉନି? ଠ, ଠରେ ଯେମିତି କମଠ ହ, କମଠ ଅର୍ଥ କ'ଣ? କଇଁଛ। ଏଠୁ ଆସିବ ଏମିତି ଠ। ବୁଝି ହେଉଛି? ଡ, ଡଟା ହେଉଛି ଏମିତି, ଡର ଡମୁରୁହୁ। ଢ, ଢରେ ହେଉଛି କ'ଣ? ଢୋଲହ, ଢୋଲ ଢୋ। ତାପରେ ହଣ, ହଣ ଅର୍ଥ କ'ଣ? ଚରଣ ମାନେ ଯେଉଁ ପାଦ, ହଣ। ଏଇଟା ହେଉଛି ଏମିତି ହଣ, ଏଠି ଏମିତି କରିଦେବ, ଗୋଟେ ଗାର ପକାଇଦେବ। ତ ଦେଖ, ବହୁତ ସହଜ। ଏଠୁ ଏମିତି ନେବ, ଏମିତି କରିବ ତ ତପନ, ତପନ ସୂର୍ଯ୍ୟ ହେବ। ଥ ଦେଖ, ପଥ। ଥ ଏଠୁ ଏମିତି ପୁରା ଡିଟୋ ଥ ଭଳିଆ, ଖାଲି କେମିତି ଗାରଟା ଏମିତି ଦିଆହେବ, ପଥ ରାସ୍ତା। ଦରେ ଯେମିତି କେମିତି ଲେଖା ହେବ ଦେଖ, ଦ ଏଠୁ ଆସିବ, ଏମିତି ପୁରା ଆସିବ। ଦରେ କ'ଣ ହେଇପାରିବ ଆମର? ଯେମିତି ଦଶ ନହ, ଦଶ ନହ ତ କ'ଣ? ଦାନ୍ତ। ଧ ଆସିବ, ଏଠୁ ଏମିତି ଗୋଟେ ମିଳିବ, ଏମିତି ଗୋଟେ ଆସିବ, ଏମିତି। କନଫ୍ୟୁଜ୍ ହେବନି। ଛଅଟା ହେଉଛି ଏଠୁ ଏମିତି ଆସିବ, ଏପଟେ ଗୋଲ। ଏଇଟା ହେଉଛି ଛଅ, ଏଇଟା ହେଉଛି ଛଅ, ଏଇଟା ହେଉଛି ଧ ହେଲା। ଧଟହ, ଧଟହ ତ କ'ଣ? ତଉଲିଆ ବା ଯେଉଁ ଆମର ନିକିତି। ନ, ତାପରେ ନଅଟା ପୁରା ତ ଭଳିଆ, କିନ୍ତୁ ସେମିତି ନୁହଁ। ତଟା ଲେଖା, ନଅଟା ହେଉଛି ଏମିତି ଲେଖିବ, ତଟା ଏମିତି ଲେଖିବ। ବୁଝିହେଉଛି ନା ବୁଝିହେଉନି? ନଗହ ପାହାଡ଼। ସେଟା ସେ ପ, ପ ତ ବହୁତ ହେଇଛି, ଏମିତି ପ ଲେଖିବ। ପରେ ପଦକମ୍। ଫ, ଫରେ ଫଳମ, ଏ ଫ, ପ ପୁରା ପ ଭଳିଆ ଲେଖିବ। ଏଠି ଗୋଟେ ଖାଲି ଏମିତି କରିଦେବ ଫ। ବରେ ବକହ, ଏମିତି ବ ମଝିରେ ଗୋଟେ ଗାର ଦେଇଦେବ। ତାପରେ ଆସିବ ଭ ଆସିବ, ଭ ହେଉଛି ଏମିତି, ବୁଝିହେଉଛି? ଭଟହ। ମ ଆସିବ ମକରହ, ମ ହେଉଛି ଏମିତି ମକରହ କ'ଣ? ଯେଉଁ କୁମ୍ଭୀର। ତାପରେ ଜ ବା ଇୟ, ଜବହ। ବୁଝିଲ ବୁଝିବନି? ପ୍ରଥମରୁ ଯଦି ଏଇଟା ଷ୍ଟାର୍ଟ ହେଲା, ଏଇଟା ଜ ପଢ଼ାଯିବ। ଏଇଟା ଯଦି ମଝିରେ ରହିଲା କ'ଣ, ସେଟା ଇୟ ପଢ଼ାଯିବ। ବୁଝିପାରୁଛ ନା ବୁଝିବନି? ଏଟାକୁ ଇୟ କହନ୍ତି, ଜ ମଧ୍ୟ କହନ୍ତି। ଯଦି ଏଇଟା ମଝିରେ ରହିଲା ଇୟ ପଢ଼ାଯିବ, ଆରମ୍ଭରୁ ଆସିଲା ଜ ପଢ଼ାଯିବ। ଜବହ ଯେମିତି ଧାନ। ବୁଝିହେଲା ତ? ତାପରେ ର, ଏଇଟା ହେଉଛି ର, ରଥ। କ୍ଲିଅର? ର ପରେ ଳ, ଳ ଏଇଟା ଲ ବି ମଧ୍ୟ କହନ୍ତି, ଳ ମଧ୍ୟ କହନ୍ତି। ଳ ଯେମିତି ଲ ସେମିତି, ଲତା। ବୁଝୁନି? ସେମିତି ଷ୍ଟାର୍ଟିଂରୁ ଯଦି ଆରମ୍ଭ ହେବ ସେଇଟା ହେଉଛି ଲ, ମଝିରେ ପଶିଲେ ଳ। ବରେ ବଦନ ମାନେ ମୁଖ, ଓ ଏଇଟା ବଟା ହେଉଛି ଏମିତି, ଓଟା ହେଉଛି ଏମିତିଆ, ମନେ ରଖିବ। ସ, ସ କହ, ଏଇଟା ହେଉଛି ତାଲବେଶ। ଏମିତି ଏମିତି ଦୁଇ କରିଦେବ, ଏକ କରିଦେବ, ତାର ପକେଇଦେବ ସସ ଠେକୁଆ। ଏଇଟା ହେଉଛି ମୁଦନେଶ, ଏଇଟା ମନେ ରଖିବ ବହୁତ ଭାବରେ। ତାଲବେଶ, ମୁଦ୍ରା, ଯନ୍ତ୍ର, ଏଇଟା ଇମ୍ପୋର୍ଟାଣ୍ଟ। ଷଟପଦ ମହୁମାଛି ବା ବିରୁଡ଼ି ଯାହାକୁ କୁହନ୍ତି। ତାପରେ ଏଇଟା ହେଉଛି ଦନ୍ତେଶ। ସରଟହ ଯେମିତି ହେବ, ହରେ ହୟ ହ ଘୋଡ଼ା, ଏମିତି ଏଇଟା ଏମିତି ହ। ତାପରେ ଏତିକି ସରିଯାଇଛି ଆମର ପ୍ରଥମ ପାଠ, ଯେଉଁଟା ବର୍ଣ୍ଣ ପରିଚୟ, ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ ଆମେ କରିଦେଇଛେ। ଆଶା କରୁଛି ବିଷୟଟି ଭଲ ଭାବରେ ବୁଝିପାରୁଥିବ। ବୁଝିପାରୁଛ ନା ବୁଝିପାରୁନା? ତମେ ବାରମ୍ବାର ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କଲେ ହିଁ ତୁମର ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବରେ ସେୟାର କର। Thank you so much.